ଦେଖନ୍ତୁ ଆଜ୍ଞା, ଆୱାଜ ଓଡ଼ିଶା ଟିମ୍ ପଟ୍ଟାମୁଣ୍ଡାଇ ଡାମରପୁର ଗ୍ରାମ ପଞ୍ଚାୟତର ଅବଳିପାଟଣାରେ, ଏଇ ଅବଳିପାଟଣାରେ ଦୀର୍ଘ 49 ବର୍ଷ ହେବ ଏଇଭଳି ଅଷ୍ଟପ୍ରହରୀ ପାଳିତ ହେଇ ଆସୁଛି। ଆସନ୍ତୁ, ଏ ବିଷୟରେ ଆଉ ଟିକେ ପଚାରି ବୁଝିବା ଗ୍ରାମବାସୀଙ୍କ ଠାରୁ। ଆଜ୍ଞା, ଟିକେ ପରିଚୟ ଦେଲେ। ଆଜ୍ଞା, ଏ ଅନୁଷ୍ଠାନ କେତେ ବର୍ଷର? 50 ବର୍ଷ ହେଲା ଏ ଅନୁଷ୍ଠାନ। ଏ ଅନୁଷ୍ଠାନରେ ଏଇଭଳି ଆଗାମୀ ଲାଗି ରହିବ। ହଁ। ଆଜ୍ଞା, ଟିକେ ପରିଚୟ ଦେଲେ। ଆଜ୍ଞା। ଆଜ୍ଞା, ଏଇ ଅନୁଷ୍ଠାନ କେତେ ବର୍ଷ ଆଜ୍ଞା?
ଏଇ ଦୂର କାମ ନା କର, ଏମିତି କ'ଣ?
ଆଜ୍ଞା, ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି? ଟିକେ ନାଁ ଟିକେ କହିଲେ। ଆଜ୍ଞା।
ବହୁତ ଦୀର୍ଘ ଦିନ ଧରେ ଆମ ବୟସ ଅନୁପାତରେ ଆମ ଚାଲିଛି। ଯାହା ଠାକୁରଙ୍କ ଆଶୀର୍ବାଦ।
ପ୍ରତିବର୍ଷ ଏଇଭଳି ଉନ୍ନତ ଧରଣର ଚାଲିଛି।
ମାଗି ଜାତି ଏବେ ଲୋକ ସବୁ ପଇସା ପତ୍ର ପ୍ରାୟ ଉନ୍ନତି ଠାକୁରଙ୍କର କାର୍ଯ୍ୟ ବି ଭଲ ଭାବରେ ହେଉଛି। ଯାହା ହଉ, ପିଲାମାନଙ୍କୁ ଶିଖଉଛୁ। ଅନୁଷ୍ଠାନ ଅଛି, ଆଉ 100 ବର୍ଷ ଚାଲୁ।
ଆଜ୍ଞା, ପ୍ରତିବର୍ଷ ବି ଉନ୍ନତ ଧରଣର।
ପ୍ରତିବର୍ଷ ଉନ୍ନତ।
ସମସ୍ତେ ବି ଭକ୍ତମାନେ ପ୍ରସାଦ ସେବନ କରି। ଆଜ୍ଞା, ନନା ଟିକେ।
ଏଠି ମୋ ନାଁ କିଶୋର ଦାସ, ଡାମରପୁର। ଏଠି ହଜାର ହଜାର ଲୋକର ସମାଗମ। ଆଉ ଆଜିକୁ ଦୀର୍ଘ ଦିନ 50 ବର୍ଷ ଉପରେ ହେବ ତଳେ ନାହିଁ। ମାନେ ବର୍ଷକୁ ବର୍ଷ 1000 2000 ଲେଖା ଲୋକ ଖାଆନ୍ତି। ବହୁତ ଶାନ୍ତି ଶୃଙ୍ଖଳା। 17 ଦଳ 18 ଦଳ କୀର୍ତ୍ତନିଆ ବି ଆସେ। ଯାହା ବହୁତ ନାଁ ଅଛି ଅନୁଷ୍ଠାନର।
ସମସ୍ତେ ବି ପ୍ରସାଦ ସେବନ କରି
ସମସ୍ତେ ହଜାର ହଜାର ଲୋକ, କେହି ଫେରନ୍ତି।
ଆଜ୍ଞା, ଟିକେ ନା।
ଡାମରପୁର ଅବଳିପାଟଣାରୁ ସୁଭାଷ ଚନ୍ଦ୍ର ବେହେରା କହୁଛି। ଇଏ ଆମର 50 ବର୍ଷର ଅନୁଷ୍ଠାନ। ଇଏ 50 ବର୍ଷର ଅନୁଷ୍ଠାନ। ଆମ ଇଏ ପଡ଼ାରେ ସମସ୍ତେ ଆଦାୟ ପଇସା ପତ୍ର ଆଦାୟ କରିକିନି ଅନୁଷ୍ଠାନକୁ ସୁଚାରୁ ରୂପେ ପ୍ରତି ବର୍ଷର ଉନ୍ନତ ଧରଣର ରହୁଛି।
ପ୍ରତିବର୍ଷ ବି ଉନ୍ନତ ଧରଣର।
ଆଉ ଲୋକ ବି 3-4 ହଜାର ଲୋକ ଆୟୋଜନ
ଭକ୍ତମାନେ ବହୁତ ଦୂରରୁ ବି ଆସୁଛନ୍ତି।
ଭକ୍ତମାନେ ବହୁତ ଦୂରରୁ ଆସୁଛନ୍ତି। 3-4 ହଜାର ଲୋକ ପ୍ରସାଦ ସେବନ କରିକି ମାନେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଆଜ୍ଞା, ଏଇଭଳି ଅନୁଷ୍ଠାନ ଆଗାମୀ ଚାଲୁ ରହୁ।
ଏଇଭଳି ଅନୁଷ୍ଠାନ ରାତି ହଁ, ସବୁ ବର୍ଷ ଚାଲି ରହୁ, ଏଟା ଆଶା କରୁଛୁ।
ଉନ୍ନତ ଯେତେ ଭକ୍ତ ଆସୁଛନ୍ତି, ସମସ୍ତେ ପ୍ରସାଦ ସେବନ କରି ଯାଉଛନ୍ତି।
ପ୍ରସାଦ ସେବନ କରି ଖାଇକି
ଏଇ ଗ୍ରାମବାସୀମାନଙ୍କର ଦାବି, ଏଇଭଳି ଅନୁଷ୍ଠାନ ଆଗାମୀ ଉନ୍ନତ ଧରଣର ଚାଲି ରହୁ। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶା।